ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ମହିଳାମାନଙ୍କଠାରେ ଦେଖାଯାଉଥିବା PCOS ଅର୍ଥାତ୍ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା PCOD ଅର୍ଥାତ୍ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କ'ଣ, ଏହା କାହିଁକି ହୁଏ, ଏହାର ଲକ୍ଷଣ କ'ଣ ଏବଂ ଏହା ମହିଳାଙ୍କ ଜୀବନ ଉପରେ କେଉଁ ସବୁ ଖରାପ ପ୍ରଭାବ ପକାଇଥାଏ। ବର୍ତ୍ତମାନ PCOS ବା PCOD ଏକ ସାଧାରଣ ରୋଗ ହୋଇଗଲାଣି। ପ୍ରତ୍ୟେକ 5 ଜଣ ମହିଳାଙ୍କ ମଧ୍ୟରୁ ଜଣଙ୍କ ପାଖରେ ଏହି ସମସ୍ୟା ରହିଥାଏ। ଯଦି ଆପଣ ଏହି ସମସ୍ୟାର ପ୍ରଥମରୁ ଚିକିତ୍ସା ନ କରିବେ, ତେବେ ଆଗକୁ ଏହା ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ପ୍ରଥମେ ଆମେ ଜାଣିବା PCOS ବା PCOD କ'ଣ। PCOS ବା PCOD ମହିଳାଙ୍କ ଓଭାରି ବା ଅଣ୍ଡାଶୟ ଜଡ଼ିତ ଏକ ଗମ୍ଭୀର ରୋଗ। PCODକୁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କୁହାଯାଏ। ପଲି ଅର୍ଥ ଏକାଧିକ, ସିଷ୍ଟ ଅର୍ଥ ମୁଣି। ଯଦି ମହିଳାଙ୍କ ଅଣ୍ଡାଶୟରେ ଏକରୁ ଅଧିକ ମୁଣି ଆକାରର ଅଣ୍ଡା ଦେଖାଯାଏ, ତେବେ ଏହି ଅବସ୍ଥାକୁ PCOD କୁହାଯାଏ। ଏବେ ଆମେ ଜାଣିବା PCOD କାହିଁକି ହୁଏ। ମହିଳାଙ୍କ ଶରୀରରେ ଅଣ୍ଡା ଓଭାରିରେ ତିଆରି ହୋଇଥାଏ। ପ୍ରତ୍ୟେକ ମାସରେ ହରମୋନ୍ ସାହାଯ୍ୟରେ ଏହି ଅଣ୍ଡା ଓଭାରିରେ ଧୀରେ ଧୀରେ ବଡ଼ ହୋଇଥାଏ ଏବଂ 14ରୁ 15 ଦିନ ଭିତରେ ଏହା ବାହାରିଥାଏ। ତାପରେ ଏହା ଯଦି ସ୍ପର୍ମ ସହିତ ନ ମିଶିଥାଏ, ଅର୍ଥାତ୍ ମହିଳା ଯଦି ପ୍ରେଗନେଣ୍ଟ ନ ହୋଇଥାନ୍ତି, ତେବେ 2 ସପ୍ତାହ ପରେ ଅଣ୍ଡା ନଷ୍ଟ ହୋଇଯାଏ ଏବଂ ପିରିୟଡ଼୍ସ ଆରମ୍ଭ ହୋଇଯାଇଥାଏ। ମହିଳାଙ୍କ ଶରୀରରେ ଏହି 28 ବା 30 ଦିନର ସାଇକେଲ ସବୁବେଳେ ଚାଲିଥାଏ। ଏହା ଏଇଥିପାଇଁ ଚାଲିଥାଏ କାରଣ ଫଲିକିଲ୍ ଗ୍ରୋଥ୍ ହୋଇଥାଏ, ଅଣ୍ଡା ରିଲିଜ୍ କରିଥାଏ ଏବଂ ତାପରେ ହରମୋନ୍ ଚେଞ୍ଜ ହୋଇଥାଏ। ଯଦି ଏହି ଅଣ୍ଡା ତିଆରି ପାଇଁ ଦାୟୀ ଥିବା ହରମୋନରେ କୌଣସି ବ୍ୟତିକ୍ରମ ଆସେ, ତେବେ PCOD ହୋଇଥାଏ। ଯଦି ଏହି ଅଣ୍ଡା ତିଆରି ପାଇଁ ହରମୋନ୍ ଯଥା ଲ୍ୟୁଟିନାଇଜିଂ ହରମୋନର ମାତ୍ରା ବଢ଼ିଯାଏ, ତେବେ ଅଣ୍ଡା ଠିକ୍ରେ ଗ୍ରୋଥ୍ ହୋଇପାରିନଥାଏ। ଗୋଟିଏ ଅଣ୍ଡା ତିଆରି ହେବା ଜାଗାରେ ଏକାଧିକ ଅଣ୍ଡା ସୃଷ୍ଟି ହୋଇଥାଏ, କିନ୍ତୁ କୌଣସି ବି ଅଣ୍ଡା ଓଭାରିରୁ ବାହାରି ପାରିନଥାଏ। ତେଣୁ ଓଭାରିରେ ଏକାଧିକ ଅନଡେଭେଲପ୍ଡ ଅଣ୍ଡା ସୃଷ୍ଟି ହୋଇ ରହିଥାଏ। ଏହି ଅବସ୍ଥାକୁ ପଲିସିଷ୍ଟିକ୍ ଓଭାରି ଡିଜିଜ୍ କୁହାଯାଏ। ଯଦି ଆପଣ ଅଲ୍ଟ୍ରାସାଉଣ୍ଡ ଜରିଆରେ ଓଭାରିକୁ ଦେଖିବେ, ଆପଣ ପାଇବେ ଗୋଟିଏ କିମ୍ବା ଦୁଇଟା ପରିବର୍ତ୍ତେ ଏକାଧିକ ଅଣ୍ଡା ଦେଖାଯିବ। ଏବେ ଆମେ ଜାଣିବା ପଲିସିଷ୍ଟିକ୍ ଓଭାରି ଡିଜିଜ୍ ହେଲେ କ'ଣ ହୁଏ। PCOD ହେଲେ ଶରୀରରେ ହରମୋନ୍ ଠିକ୍ ଭାବରେ ତିଆରି ହୋଇନଥାଏ ଏବଂ ଅଣ୍ଡା ମଧ୍ୟ ଠିକ୍ ସମୟରେ ତିଆରି ହୋଇନଥାଏ। ଏହି ସମସ୍ୟା ଥିଲେ ମହିଳାଙ୍କ ଅଣ୍ଡାଶୟ ଅର୍ଥାତ୍ ଓଭାରିରେ ଆଣ୍ଡ୍ରୋଜେନ୍ ହରମୋନ୍ ଅର୍ଥାତ୍ ପୁରୁଷ ହରମୋନର ମାତ୍ରା ବୃଦ୍ଧି ହେବାକୁ ଲାଗେ ଏବଂ ଇଷ୍ଟ୍ରୋଜେନ୍ ଅର୍ଥାତ୍ ମହିଳାଙ୍କ ହରମୋନର ମାତ୍ରା ହ୍ରାସ ପାଇଥାଏ। ତେଣୁ ଏହି ହରମୋନର ସନ୍ତୁଳନ ଖରାପ ହେବା ଯୋଗୁଁ ଅନେକ ସାଇଡ୍ ଇଫେକ୍ଟ ଦେଖାଯାଇଥାଏ। ଏହା ବ୍ୟତୀତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ସୃଷ୍ଟି ହୁଏ, ଅର୍ଥାତ୍ ଶରୀରରେ ସୁଗାରର ସିଷ୍ଟମ ଡିଷ୍ଟର୍ବ ହୋଇଥାଏ। ତେଣୁ ସୁଗାର ଗୁଡ଼ିକ ଏନର୍ଜିରେ ପରିବର୍ତ୍ତନ ନ ହୋଇ ଚର୍ବିରେ ରୂପାନ୍ତରିତ ହୋଇଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ହେବା ଯୋଗୁଁ ରକ୍ତଚାପ ବୃଦ୍ଧି ହୋଇଥାଏ। ବେଳେବେଳେ ହାର୍ଟ ସମ୍ବନ୍ଧୀୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। PCOD ଥିବା ମହିଳାଙ୍କ କ୍ଷେତ୍ରରେ ଡିମ୍ବ ସୃଷ୍ଟି ହେବାରେ ବହୁତ ଅସୁବିଧା ହୋଇଥାଏ। ଯଦି ବି ଅଣ୍ଡା ବା ଓଭ୍ୟୁମ୍ ସୃଷ୍ଟି ହୁଏ, ତେବେ ଏହାର କ୍ୱାଲିଟି ଭଲ ହୋଇନଥାଏ। ତେଣୁ ଗର୍ଭଧାରଣରେ ସମସ୍ୟା ସୃଷ୍ଟି ହୋଇଥାଏ, ସହଜରେ ଗର୍ଭ ରହିନଥାଏ। ଯଦି ବି ଗର୍ଭ ରୁହେ, ତେବେ ପ୍ରିମେଚର ଡେଲିଭରିର ଯଥେଷ୍ଟ ସମ୍ଭାବନା ଥାଏ। ଏବେ ଆମେ ଜାଣିବା PCODର ଲକ୍ଷଣ କ'ଣ। ପ୍ରଥମଟି ହେଲା ମାସିକ ଧର୍ମ ଇରେଗୁଲାର ହେବା। PCOD ହେଲେ ପ୍ରତ୍ୟେକ ମାସରେ ଅଣ୍ଡା ରିଲିଜ୍ ହୋଇନଥାଏ। ତେଣୁ ମାସିକ ଧର୍ମ ବା ପିରିୟଡ଼୍ସ ଇରେଗୁଲାର ହୋଇଥାଏ। 2 ମାସ କିମ୍ବା 3 ମାସରେ ଥରେ ପିରିୟଡ଼୍ସ ହୋଇଥାଏ। ଯେତେବେଳେ ପିରିୟଡ଼୍ସ ହୁଏ, ଅତ୍ୟଧିକ ବ୍ଲିଡ଼ିଂ ହୋଇଥାଏ। ଦ୍ୱିତୀୟଟି ହେଲା ଫେସିଆଲ ହେୟାର ଏବଂ ପିମ୍ପଲ୍ସ। ଶରୀରରେ PCOD ହେଲେ ପୁରୁଷ ହରମୋନର ମାତ୍ରା ବୃଦ୍ଧି ହୋଇଥାଏ। ତେଣୁ ଫେସ୍ରେ ଅତ୍ୟଧିକ ଲୋମ ସୃଷ୍ଟି ହୁଏ।
ପେଟ ଏବଂ ହାତରେ ଅଧିକ ଲୋମ ସୃଷ୍ଟି ହୋଇଥାଏ। ତୃତୀୟଟି ହେଲା ଓଜନ ବୃଦ୍ଧି ହୋଇଥାଏ। PCOD ହେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବା ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଗ୍ଲୁକୋଜ୍ ମେଟାବଲିଜିମ୍ ଖରାପ ହୋଇଥାଏ, ତେଣୁ ଶରୀରର ଓଜନ ବୃଦ୍ଧି ହେବାକୁ ଲାଗେ। ଓଜନ ବୃଦ୍ଧି ଯୋଗୁଁ PCOD ଆହୁରି ଗୁରୁତର ହୋଇଥାଏ। ଚତୁର୍ଥଟି ହେଲା ଗର୍ଭଧାରଣରେ ଅସୁବିଧା ହୋଇଥାଏ। PCOD ହେଲେ ସବୁଠାରୁ ବଡ଼ ସମସ୍ୟା ହେଲା ଗର୍ଭଧାରଣରେ ସମସ୍ୟା ସୃଷ୍ଟି ହୋଇଥାଏ। PCOD ହେଲେ ଗର୍ଭାଶୟରେ ଅଣ୍ଡା ରିଲିଜ୍ ହୋଇନଥାଏ। ଯଦି ଅଣ୍ଡା ନ ବାହାରିବ, ତେବେ ଗର୍ଭ ରହିବ କେମିତି? ବେଳେବେଳେ ଏହା ବାଞ୍ଝପଣର କାରଣ ହୋଇଯାଇଥାଏ। ଏବେ ଆମେ ଜାଣିବା PCOD ହେବାର ମୁଖ୍ୟ କାରଣଗୁଡ଼ିକ କ'ଣ। ପ୍ରଥମଟି ହେଲା ଅତ୍ୟଧିକ ଷ୍ଟ୍ରେସ୍ ନେବା। ମହିଳାଙ୍କ ଶରୀରରେ ହରମୋନ୍ ଇମ୍ବାଲାନ୍ସର ମୁଖ୍ୟ କାରଣ ହେଲା ଅତ୍ୟଧିକ ଷ୍ଟ୍ରେସ୍ ନେବା। ନିଜର କ୍ୟାରିୟର, ଲଭ୍ ଲାଇଫ୍ କିମ୍ବା ଘରୋଇ ସମସ୍ୟାକୁ ନେଇ ଅତ୍ୟଧିକ ଷ୍ଟ୍ରେସ୍ ବା ଚାପ ରହିଲେ ହରମୋନ୍ ଇମ୍ବାଲାନ୍ସ ହୋଇଥାଏ, ତେଣୁ PCOD ହୋଇଥାଏ। ଦ୍ୱିତୀୟଟି ହେଲା ନିଶାଦ୍ରବ୍ୟର ସେବନ। ଯଦି ମହିଳାମାନେ ମଦ, ସିଗାରେଟ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟର ସେବନ କରନ୍ତି, ତେବେ ଗୁରୁତର PCOD ସମସ୍ୟା ଦେଖାଯାଇଥାଏ। ତୃତୀୟଟି ହେଲା ଶୋଇବା ସମୟ ଠିକ୍ ନ ରହିବା। ଯଦି ଆପଣଙ୍କ ଶୋଇବା ସମୟ ଠିକ୍ ରହୁନାହିଁ, ରାତିରେ ଚାଟିଂ, ମୁଭି ଆଦି ଦେଖିବା କାରଣରୁ ସ୍ଲିପିଂ ପ୍ୟାଟର୍ନ ଡିଷ୍ଟର୍ବ ହୁଏ, ତେବେ ଏହାର ପ୍ରଭାବରୁ ମଧ୍ୟ ହରମୋନ୍ ଇମ୍ବାଲାନ୍ସ ହୋଇଥାଏ। ତେଣୁ ନିଜର ଶୋଇବା, ଖାଇବା ସମୟ ଠିକ୍ କରନ୍ତୁ। ଚତୁର୍ଥଟି ହେଲା PCOD ବଂଶାନୁକ୍ରମ ମଧ୍ୟ ହୋଇପାରେ। PCOD ବଂଶାନୁକ୍ରମ ବା ହେରିଡିଟାରୀ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ପରିବାରରେ ପୂର୍ବରୁ କାହାକୁ PCOD ସମସ୍ୟା ଥାଏ, ତେବେ ଆପଣଙ୍କଠାରେ ମଧ୍ୟ PCOD ହେବାର ସମ୍ଭାବନା ଅଧିକ ଥାଏ। ପଲିସିଷ୍ଟିକ୍ ଓଭାରି ବୟସ ବଢ଼ିବା ସହିତ ଅନେକ ସମସ୍ୟା ଦେଖାଇଥାଏ। ୟଙ୍ଗ ଏଜ୍ରେ ପିରିୟଡ଼୍ସ ଡିଷ୍ଟର୍ବ ହେବା, ପ୍ରେଗନେନ୍ସି ନ ରହିବା, ଓଲ୍ଡ ଏଜ୍ରେ ଡାଇବେଟିସ୍ ହେବା, ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର ହେବାର ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଏହାକୁ ଅଣଦେଖା ନ କରି ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏହା ଥିଲା PCOS ବା PCOD ସମସ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ।